ନାଇଁ ଆଉ ପରେ।
ଆଜିର ଏହି ବୈଠକରେ ଏହି ବୈଠକ ଆରମ୍ଭ ହେବା ପୂର୍ବରୁ ଆମମାନଙ୍କ ମଧ୍ୟରେ ଆସିଥିବା ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆସନ୍ତୁ ସମସ୍ତେ ମାନେ ହୁଳହୁଳି ସହିତ, କରତାଳି ସହିତ ଆଜି ସମସ୍ତେ ମାନେ ଖୁସିର ସହିତ ଏହି ପ୍ରଦୀପ ପ୍ରଜ୍ୱଳନକୁ ଆମେ ଉଦଯାପିତ କରିବା। ଟିକେ ଜୋରରେ ହୁଳହୁଳି ଦେବା ମା ମାନେ, ଭାଇମାନେ ଟିକେ କରତାଳି ଦେବା।
ଫିରିଙ୍ଗା ବ୍ଲକର ବିଜୁ ଜନତା ଦଳର ଉପସଭାପତି ସେ ଆଜ୍ଞାକୁ ଅନୁରୋଧ କରୁଛୁ, ସେ ମଧ୍ୟ ମଞ୍ଚକୁ ଆସନ୍ତୁ। ତାପରେ ସଲାଗୁଡ଼ା ସମିତି ସଭ୍ୟ ଭାଗୀରଥୀ ସାହୁ ଆଜ୍ଞାକୁ ମଧ୍ୟ ଅନୁରୋଧ, ସେ ମଞ୍ଚକୁ ଆସନ୍ତୁ। ୟାପରେ ମୁଁ ଅନୁରୋଧ କରିବି ବାଲନାପଡ଼ା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚକୁ ଆସନ୍ତୁ। ୟାପରେ ମୁଁ ନିବେଦନ କରିବି ଗୋଛାପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶରତ ଚନ୍ଦ୍ର କହଁର ମହୋଦୟ, ସେ ମଧ୍ୟ ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ। ୟାପରେ ମୁଁ ନିବେଦନ କରିବି ପଲାବୁଡ଼ି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବୀରେନ୍ଦ୍ର କହଁର ମହୋଦୟ, ସେ ମଧ୍ୟ ମଞ୍ଚକୁ ମଞ୍ଚାସୀନ ହୁଅନ୍ତୁ।
ଭାଇମାନେ ସେ ଲାଷ୍ଟରେ ବସିବା ଅପେକ୍ଷା ଆପଣମାନେ ସମ୍ମୁଖକୁ ଆସନ୍ତୁ। ଯୁବକ ବନ୍ଧୁମାନେ ଏ ସାମ୍ନାକୁ ଆସନ୍ତୁ।
ବିଜୁ ଜନତା ଦଳର ଜଣେ ଦକ୍ଷ ରାଜନୀତିଜ୍ଞ ଶ୍ରୀଯୁକ୍ତ ସୁଦର୍ଶନ କହଁର ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ପାପୁଲା ବାବୁ, ବିଜେଡି ନେତା କୈଳାସ ମୁଖୀଙ୍କୁ ସମ୍ମାନିତ କରିବା ପାଇଁ ବାପୁଲା ବାବୁଙ୍କୁ ସେ ଯାଇ ସମ୍ମାନିତ କରିବେ। ୟା ପରେ ମୁଁ ଅନୁରୋଧ କରିବି।
ଆମର ସୁଖ ଦୁଃଖରେ ଯୋଉ ଯାହା କହିପାରିବା, ଅନ୍ୟ ଆଡ଼େ ଅନ୍ୟ ପଞ୍ଚାୟତରେ ଅନ୍ୟ ଦେଲେ ଆମେ କିଛି କହିପାରିବା। ଖଜୁରପଡ଼ା ଆମେ ଦେଲେ ଠିଆ ହେଇଛେ, ଅନ୍ୟ ଜାଗାରେ ଠିଆ ହେଇଛେ, କିନ୍ତୁ ଆମର ଯାହାକୁ ଆମର ସବିତା ପଞ୍ଚାୟତ ଆମେ ଯାହାକୁ ଇଏ କଲେ।
ଗରମ ଖରା ହେଲାଣି, ଆପଣମାନେ ଖାଇ ପିଇକି ଯିବେ। ମ୍ୟାଡ଼ାମଙ୍କର ମୋର ବି ଫୁଲବାଣୀରେ ପୁଣି ମିଟିଂ ଅଛି ଘଣ୍ଟାଏ ପରେ, ସେ ବି ଯିବେ, ମୁଁ ବି ଏବେ ଦୌଡ଼ିବି। ଆମର ବ୍ଲକ ସଭାପତି ମଧ୍ୟ ତା ଆଗରୁ ମୋ ସହିତ ପୁଣି ମିଟିଂ କରିବେ।
କ'ଣ କରିବା, ନିର୍ବାଚନ ଆପଣଙ୍କ ସାଂସଦର 7ଟା ନିର୍ବାଚନ ମଣ୍ଡଳୀ ବୁଲିବାକୁ ପଡ଼ିବ। ଯେମିତି ଆଜି ସକାଳୁ ବହୁତ କଣ୍ଟାମାଳ ନୋମିନେସନ୍ କଲେ ରହିଲୁ, ବାଲିଗୁଡ଼ା ନୋମିନେସନ୍ କଲେ ରହିଲୁ। ତେଣୁ ଆପଣମାନଙ୍କୁ ମଧ୍ୟ ମ୍ୟାଡ଼ାମ୍ କହିଥିବେ, ଆଗାମୀ 2 ତାରିଖ, ମେ 2 ତାରିଖ ଆମେ 2 ଜଣ ସେଠି କନ୍ଧମାଳ ଫୁଲବାଣୀ ସହରରେ କଲେକ୍ଟର ସବ୍ କଲେକ୍ଟର ଅଫିସରେ ନୋମିନେସନ୍ କରୁଛୁ। ତେଣୁ ଆପଣମାନେ ତ ନିଶ୍ଚିତ ଯାଉଥିବେ ସମସ୍ତେ, ମ୍ୟାଡ଼ାମ୍ କହିଥିବେ। ତେଣୁ ଆଗାମୀ ଦିନରେ ଆପଣମାନେ ଲୋକମାନଙ୍କୁ ଟିକେ କହିବେ ଯେ ଶଙ୍ଖ ଚିହ୍ନ ଭଲ ଚିହ୍ନ, ବିକାଶର ଚିହ୍ନ, ଲୋକଙ୍କ ଚିହ୍ନ, ସବୁକିଛି ନବୀନ ପଟ୍ଟନାୟକଙ୍କ ଚିହ୍ନ, ବିଜୁ ଜନତା ଦଳ ଚିହ୍ନ। ସେଇ ଶଙ୍ଖ ଚିହ୍ନରେ 2 ଥର ଭୋଟ ଦେବେ, ଥରେ ବିଧାୟିକା ପ୍ରାର୍ଥୀ, ଥରେ ସାଂସଦ ପ୍ରାର୍ଥୀ। ଆଉ ଥରେ ମୁଁ କ୍ଷମା ମାଗି ନେଉଛି, ମୋର ଲେଟ୍ ହେଲା, କାରଣ ମୁଁ ଏତେ କାମ ସାରି ସାରି ଆସୁଛି। ପୁନଶ୍ଚ ଏବେ ଯିବୁ, ଫୁଲବାଣୀରେ ପହଞ୍ଚିଲେ ପୁଣି ମିଟିଂ କରିବୁ, ତାପରେ ପରେ ମ୍ୟାଡ଼ାମ୍ ଯାଇକି ପହଞ୍ଚିବେ, ଆମେ ପୁଣି ଫୁଲବାଣୀ ସହର ବୁଲିବୁ। ଆଉ ଥରେ ଆପଣମାନେ ସମସ୍ତଙ୍କୁ ଜୁହାର। ମଞ୍ଚରେ ଯେଉଁମାନେ ବସିଛନ୍ତି ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଆପଣମାନେ ନେତୃମଣ୍ଡଳୀ, ବିଭିନ୍ନ ମାନେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ, ତେଣୁ ଆପଣମାନେ ସମସ୍ତେ ହେଲେ ମୁଖ୍ୟ। ଆପଣମାନେ ଯେଉଁମାନେ ମୁଖ୍ୟ, ସେମାନେ ଯେମିତି ଚଲେଇବେ ମାନେ ସେମିତି ଚାଲିବେ। ଆପଣମାନଙ୍କ ଅଞ୍ଚଳର ବିରାଟ ନେତା ପଦ୍ମନାଭ ବେହେରା ମହୋଦୟ ଅଛନ୍ତି। ତେଣୁ ସେ ଥାଉ ଥାଉ, ଜୟଶ୍ରୀ କହଁର ମ୍ୟାଡ଼ାମ ଥାଉ ଥାଉ ଆଉ କିଛି ଅସୁବିଧା ନାହିଁ ଅଛି। ପଦ୍ମନାଭ ବେହେରା ମହୋଦୟ ଥାଉ ଥାଉ, ଜୟଶ୍ରୀ କହଁର ମ୍ୟାଡ଼ାମ ଏଠି ପ୍ରାର୍ଥିନୀ ଥାଉ ଥାଉ ଆଉ କିଛି ନାହିଁ। ଗୋଟାଏ ସାଇଡେଡ୍ ଭୋଟ ହବ, ଗୋଟିଏ ସାଇଡ୍।
ଗୋଛାପଡା ଠାରେ ଅନୁଷ୍ଠିତ ହେଉଥିବା ଏହି ମଞ୍ଚରେ ସମ୍ମାନୀୟ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତରାୟ ସାର୍, ସାଂସଦ ପ୍ରାର୍ଥୀ ଏବଂ ସମ୍ମାନୀୟ ବିଜୁ ଜନତା ଦଳର ଆମର କନ୍ଧମାଳ ଜିଲ୍ଲାର ସଂଗଠନ ଦାୟିତ୍ୱରେ ଥିବା ଆମର ଅବଜର୍ଭର ସାର୍ ଏବଂ ଉପସ୍ଥିତ ଥିବା ସମ୍ମାନୀୟ ମାନ୍ୟବର ବିଧାୟକ ମହୋଦୟ ପୂର୍ବତନ ଏବଂ ଉପସ୍ଥିତ ଥିବା ଏହି ମଞ୍ଚର ମାନନୀୟ ବ୍ଲକ ଚେୟାରମ୍ୟାନ ମହୋଦୟ ଏବଂ ଉପସ୍ଥିତ ଥିବା ବିଜୁ ଜନତା ଦଳର ବ୍ଲକ ସଭାପତି ମହୋଦୟ ଏବଂ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ବିଜୁ ପରିବାରର ମାନ୍ୟଗଣ୍ୟ ନେତୃମଣ୍ଡଳୀ ଏବଂ ଉପସ୍ଥିତ ଥିବା ବିଜୁ ପରିବାରର ସମସ୍ତ ପୂଜ୍ୟ ବାପାମାନେ, ମା ମାନେ ଏବଂ ଯୁବକ ଭାଇମାନେ, ସମସ୍ତଙ୍କୁ ମୋର ଆନ୍ତରିକ
ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ କହଁର ମହୋଦୟା, ଆମର କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ
ପ୍ରାର୍ଥୀଙ୍କ ପାଇଁ ସେଇ ସଂକଳ୍ପ ନେବା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେତେ ଗୁଡ଼ିଏ କାମ ହେଇଛି, ଆମେ ଯେତେବେଳେ ବିରୋଧୀ ଦଳ ଆମ ପାଖକୁ ଆସିବେ ଭୋଟ ଭିକ୍ଷା କରିବାକୁ, ଆମେ ପଚାରିବା ଯେ କ'ଣ ଆପଣମାନେ କରିଛନ୍ତି? ନବୀନ ପଟ୍ଟନାୟକ ଆମକୁ ରାସ୍ତା ଦେଇଛନ୍ତି, ଆମ ପେଟକୁ ଦାନା ଦେଇଛନ୍ତି, ଏ ମା ମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେଇଛନ୍ତି, ଆମକୁ ମେଡିକାଲ ସୁବିଧା ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି 10 ଲକ୍ଷ ଟଙ୍କାର, ଆମର SHG ମା ମାନଙ୍କୁ ଗଠନ କରେଇକି 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଇଛନ୍ତି, ଆମକୁ ପକ୍କା ଘର ଦେଇଛନ୍ତି, ଆମକୁ ସବୁ ସୁବିଧା ଦେଇଛନ୍ତି। ଏପରିକି ଆମ ଗାଁର ଯେଉଁ ପୁରୁଣା ମନ୍ଦିର ଥିଲା, ତାକୁ ମଧ୍ୟ ଯେଉଁ ଅନୁଦାନ ଯୋଗାଇ ଦେଇଛନ୍ତି। ଆଜି ଆପଣମାନେ କ'ଣ ଦେଇଛନ୍ତି ଆମକୁ ପ୍ରଥମେ କୁହନ୍ତୁ, ତାପରେ ଭୋଟ କଥା କହିବେ। ଆମ ପାଖରେ ଯଦି କିଏ ଅଛି, ସେ ନବୀନ ପଟ୍ଟନାୟକ ଅଛି। ଆମର ଯଦି କଥା କିଏ ବୁଝୁଛି, ତାହେଲେ ସେ ନବୀନ ପଟ୍ଟନାୟକ ବୁଝୁଛି। ଆମ ପେଟ କଥା ଯିଏ ବୁଝୁଛି, ଆମ ପିଲାଙ୍କ ଭବିଷ୍ୟତ କଥା ଯିଏ ବୁଝୁଛି, ଆମ ଗାଁର ସଶକ୍ତ କଥା ଯିଏ ବୁଝୁଛି, ଯିଏ ଆମକୁ ଆଜି ସମାଜର ମୁଖ୍ୟ ସ୍ରୋତକୁ ଆଣିକି ଯିଏ ଆମକୁ ସଶକ୍ତ କରେଇଛି, ଆମେ ତା କଥା ରଖିବା। ଆମେ କାହାରି କଥାରେ ଭଳିବା ନାହିଁ। ଆମେ କେବଳ ଶଙ୍ଖ ଚିହ୍ନରେ ଭୋଟ ଦେବା ଏବଂ କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କରି ଆମେ ଫିରିଙ୍ଗିଆ ବ୍ଲକରେ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଏବଂ ବିଧାୟିକା ଭାବରେ ଯେତେବେଳେ ଆପଣ ନିର୍ବାଚିତ କରିବେ ଜୟଶ୍ରୀ କହଁରଙ୍କ ନେତୃତ୍ୱରେ, ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲିବ। ସୁଦର୍ଶନ ଭାଇ ଗୋଟିଏ କଥା କହୁଥିଲେ ଯେ ବ୍ଲକ ପୁନର୍ଗଠନ ହେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛୁ। ନିଶ୍ଚିତ ଭାବରେ ଗୋଛାପଡ଼ାକୁ ଆଗାମୀ ଯେତେବେଳେ ନିର୍ବାଚନ ସରିବ, ଏଠି ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବେନି। ମୁଁ କିନ୍ତୁ କଥା ରଖୁଛି, ଏ ଦାୟିତ୍ୱ ନେଇକି କିଭଳି ଭାବରେ ଆପଣଙ୍କର ଦାବି ପୂରଣ ହେବ, ସେ ଗୁରୁ ଦାୟିତ୍ୱ ନେଇକି ଆପଣଙ୍କ ମୁହଁରେ ହସ ଫୁଟାଯିବ। ଏ ଗୋଛାପଡ଼ାର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ ଆବଶ୍ୟକତା ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ଆଜି ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ମଠ, ମନ୍ଦିର, ଚର୍ଚ୍ଚ ଅଛି, ଆପଣମାନେ ଦେଖୁଥିବେ, ଯେତେ ବଣ ଜଙ୍ଗଲ ଭିତରେ କୋଉଠି ପାଟଖଣ୍ଡା ମନ୍ଦିର ତ କୋଉଠି ପିତାବାଳି ମନ୍ଦିର, ସେ ସବୁ ମନ୍ଦିରକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 9 ଲକ୍ଷ, କୋଉଠି 8 ଲକ୍ଷ, କୋଉଠି 10 ଲକ୍ଷ ଟଙ୍କାର ଉନ୍ନତିକରଣ ପାଇଁ ଦେଇଛନ୍ତି, ଯେଉଁଥିରେ ଆପଣଙ୍କ ଯେବେଠାରୁ ପୂଜା କରିବାକୁ ଯାଉଥିଲେ କେବେ ଏମିତି ଅନୁଦାନ ମିଳିନଥିଲା। ଆଗାମୀ 6 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଏ ଦୁଇ ପ୍ରାର୍ଥୀଙ୍କୁ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆପଣମାନେ ଆଶୀର୍ବାଦ କରିବା ପାଇଁ ଫୁଲବାଣୀ ଠାରେ ସଭା କରିବାକୁ ଆସିବେ, ଫୁଲବାଣୀ ଷ୍ଟାଡିୟମ ଠାରେ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ଆସନ୍ତା 2 ତାରିଖରେ ଆମେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ମାନ୍ୟବର ସାଂସଦ ଏବଂ ଜୟଶ୍ରୀ ଭଉଣୀଙ୍କର, ଆମେ ସେଦିନ ଦେଖାଇଦେବା ଫୁଲବାଣୀରେ ଯେ ବିଜୁ ଜନତା ଦଳ କେତେ ସଶକ୍ତ, ଫିରିଙ୍ଗିଆ ବ୍ଲକରେ ବିଜୁ ଜନତା ଦଳ ପ୍ରତି କେତେ ଆଶୀର୍ବାଦ ଶ୍ରଦ୍ଧା ରହିଛି ଫିରିଙ୍ଗିଆ ବ୍ଲକର, ସେ ସମସ୍ତ କଥାକୁ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଆଉ ଗୋଟିଏ କଥା କହୁଥିଲେ, ମୁଁ କେବଳ ଏତିକି କହିବି ଯେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିକି କିଭଳି ଭାବରେ ତାକୁ ସଠିକ ପରିଚାଳନା କରାଯାଇପାରିବ, ସେ ଦିଗରେ ଆମେ ଆଲୋଚନା କରିବା। ଏବେ ଯେହେତୁ ଖରା ବହୁତ ହେଲାଣି, ଅନ୍ୟତ୍ର କାର୍ଯ୍ୟକ୍ରମ ଅଛି, ସମସ୍ତଙ୍କୁ ମୁଁ ନମସ୍କାର ଏବଂ ଅନୁରୋଧ କରି ଏବଂ ବିନମ୍ରତାର ସହିତ ନିବେଦନ କରି କହୁଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆମେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଜୟଶ୍ରୀ କହଁରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା, ଏତିକି ନିବେଦନ କରି ରହୁଛି। ନମସ୍କାର, ସମସ୍ତଙ୍କୁ ଜୁହାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।